50 ୱାଟ୍ର ହେଲା। ୟାର ଦେଖନ୍ତୁ କେମିତି ଥ୍ରୋ, ଏତିକି ଥ୍ରୋ ଆସୁଛି। ଏଇଟା ହେଲା ବର୍ତ୍ତମାନ ଡିପର, ଏଇଟା ହେଲା ହେଡ୍, ମାନେ ଏଇଟା ହେଲା ପ୍ଲଗ୍। ଏଇଟା ଖାଲି ତଳକୁ ଏମିତି ପୁସ୍ କରିଦେଲେ ଆମର ପ୍ଲଗ୍ଟା ବାହାରି ପଡ଼ିଲା। ଏଇଟାକୁ ଖାଲି ଏପଟକୁ ଏମିତି ମୋଡ଼ିବେ, ଦେଖନ୍ତୁ କେତେ ସହଜରେ ଆପଣଙ୍କର ଲାଇଟ୍ଟା ବାହାରି ପଡ଼ିଲା। ସାଉଣ୍ଡ ମଧ୍ୟ ହେଉଛି, ଫ୍ୟାନ୍ ବୁଲୁଛି, ରନିଂ ହେଉଛି। ଏଇଟା ଫ୍ୟାନ୍ଟା ଥଣ୍ଡା କରିବା ପାଇଁ, ଏଲଇଡି ବଲ୍ଟା ଯେମିତି ଗରମ ହେବନି। ଆଉ ହେଡ଼ଲାଇଟ୍, ଏଇଟା ହେଲା ଡିପରଟା, ଏଇଟା ହେଲା ହେଡ଼ଟା। ଆଜିକି ଦେଢ଼ ବର୍ଷ ହେଲାଣି ମୁଁ ହଇରାଣ ହେଇଛି ଏଇ କାର୍ ପାଇଁ, କାରଣ କାର୍ରେ ଯେତେବେଳେ ମୁଁ ରାତିରେ ଯାଏ, ଏଇ ଗାଡ଼ିରେ ଷ୍ଟକ୍ ହେଡ଼ଲ୍ୟାମ୍ପ ଯେଉଁଟା ଅଛି, ଯେଉଁଟାକି ହାଲୋଜିନ୍ର ଅଛି, ରାତିରେ ଯଦି ବର୍ଷା ହେଇଯାଇଥିବ, କଳା ରାସ୍ତାକୁ ବିଲକୁଲ ବି ଦେଖାଯାଏ ନାହିଁ। ତ ମୁଁ ତା ପାଇଁ ଗୋଟେ ସଲ୍ୟୁସନ୍ ଆଣିଛି, ଯେଉଁଟାକି ଏଲଇଡି ହେଡ଼ଲାଇଟ୍। ମାନେ ଏଇଟା ଗୋଟେ ଦେଖ, 300 ୱାଟ୍ର ଏଲଇଡି ହେଡ଼ଲାଇଟ୍, ଯେଉଁଟାକୁ ମୁଁ ଅର୍ଡ଼ର କରିଥିଲି ଆମାଜନରୁ। ବର୍ତ୍ତମାନ ଚାଲନ୍ତୁ ୟାକୁ ଅନବକ୍ସିଂ କରିବା ଆଉ ଦେଖିବା ୟା ଭିତରେ କ'ଣ ଅଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ୟାର ଥ୍ରୋ କେମିତି, ହାଲୋଜିନ୍ରେ କେମିତି ଥ୍ରୋ ଆସୁଛି, ତାପରେ ଏଲଇଡି ଲାଇଟ୍ରେ କେମିତି ଥ୍ରୋ ଆସୁଛି। ଚାଲନ୍ତୁ ବର୍ତ୍ତମାନ ୟାକୁ ଅନବକ୍ସିଂ କରିବା। ଦେଖନ୍ତୁ, ଇଏ ହେଇଗଲା ଆମର ପ୍ୟାକେଟ୍, ଯେଉଁଥିରେ ଲେଖା ହେଇଛି କାର୍ଜେକ୍ସ କ୍ରିଷ୍ଟାଲ I LED 300 watt super high power LED ବୋଲି ଲେଖା ହେଇଛି। 20,000 LM ଲେଖା ହେଇଛି, 65K cool white light, 10,000 RPM fan, ମାନେ ଫ୍ୟାନ୍ ସ୍ପିଡ଼ଟା ହେଉଛି 10,000 RPM। ତ ଚାଲନ୍ତୁ ୟାକୁ ଅନବକ୍ସିଂ କରିବା। ଅନବକ୍ସିଂରେ ବେଶୀ କିଛି ଜିନିଷ ନାହିଁ, ଡାଇରେକ୍ଟ ଆମର ଲାଇଟ୍ ଅଛି ଆଉ ୱାରେଣ୍ଟି କାର୍ଡ଼ ତା ଭିତରେ ଥିବ। ଆଉ ଦେଖନ୍ତୁ, ଇଏ ରହିଲା ଲାଇଟ୍, ଆଉ କିଛି ନାହିଁ, ବକ୍ସ ଖାଲି ପୁରା। ଆଉ ଇଏ ହେଲା ଆମର ଦୁଇଟା ଯାକ ଲାଇଟ୍, ଦେଖିପାରୁଥିବେ ଆପଣମାନେ, ଦୁଇଟା ଏଲଇଡି ଲାଇଟ୍। ଏୟାର ଦାମ ଆମକୁ ପଡ଼ିଲା 3000 ଟଙ୍କା। 3000 ଟଙ୍କା, ସବୁ ଡିସକାଉଣ୍ଟ ଫିସକାଉଣ୍ଟ ଲାଗିକିନି 3000 ଟଙ୍କା ପଡ଼ିଲା। ୟାକୁ ବର୍ତ୍ତମାନ ଆମେ କାରରେ ଇନଷ୍ଟଲ୍ କରିବା। ବର୍ତ୍ତମାନ ଆମେ ଦେଖିବା ଆମର ଯେଉଁଟାକି ଅରିଜିନାଲ ଲାଗିଛି କାରରେ ଆଗରୁ ଯେଉଁ ହାଲୋଜିନ୍ ବଲ୍, ସେଇଥିର କେମିତି ଆସୁଛି ଲାଇଟ୍। ତାପରେ ଆମେ ଏଲଇଡିକୁ ଇନଷ୍ଟଲ୍ କରିବା। ବର୍ତ୍ତମାନ ଚାଲନ୍ତୁ ଯିବା କାର ଭିତରକୁ। ଚାଲନ୍ତୁ ଆମେ ବର୍ତ୍ତମାନ ଦେଖିବା ଆମର ପୁରୁଣା ଯୋଉ ଲାଇଟ୍ ଲାଗିଛି ଫିଲିପ୍ସର, ତାର କେମିତି ଲାଇଟ୍ ହଉଛି। ତାପରେ ଆମେ ଚେକ୍ କରିବା ଆମ ଏଲଇଡିରେ କେମିତି ଲାଇଟ୍ ହଉଛି। ଆପଣମାନେ କମେଣ୍ଟ ବକ୍ସରେ କହିବେ କୋଉଟା ବେଟର ଲାଇଟ୍ ହଉଛି, ହାଲୋଜିନ୍ ବଲ୍ ନା ଏଲଇଡି ବଲ୍। ହେଲା, ଚାଲନ୍ତୁ ବର୍ତ୍ତମାନ ଦେଖିବା ହାଲୋଜିନ୍ ଲାଇଟ୍। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆମର ହାଲୋଜିନ୍ ଲାଇଟ୍, ଯୋଉଟାକି ଆମର କମ୍ପାନୀ ଦେଇଛି ଫାଷ୍ଟରୁ। ଦେଖନ୍ତୁ, ଆମର ଏତିକି ଫୋକସ୍ ହେଉଛି ଆମର, ଯୋଉଟାକି ହାଲୋଜିନ୍ ଲାଇଟ୍ କମ୍ପାନୀ ଦେଇଛି। ଫିଲିପ୍ସର ଲାଇଟ୍ ଲାଗିଛି, 50 ୱାଟ୍ର ହେଲା। ୟାର ଦେଖନ୍ତୁ କେମିତି ଥ୍ରୋ, ଏତିକି ଥ୍ରୋ ଆସୁଛି। ଏଇଟା ହେଲା ବର୍ତ୍ତମାନ ଡିପର, ଏଇଟା ହେଲା ହେଡ୍, ଏତିକି ବାଟ ଆମର ପଡୁଛି। ବର୍ତ୍ତମାନ ଚାଲନ୍ତୁ ଏଲଇଡିକୁ ଫିଟିଂ କରିବା ଆଉ ଆପଣଙ୍କୁ ବର୍ତ୍ତମାନ ଦେଖେଇବି କେତେ ଆସୁଛି। ଏଇଟା ଦେଖନ୍ତୁ, ଆମର ଡିପର ହେଇଗଲା ଏତିକି, ଏଇଟା ହେଲା ହେଡ୍, ଏଇଟା ହେଡ୍, ଏଇଟା ଡିପର, ଏଇଟା ହେଡ୍, ଏଇଟା ଡିପର, ଏଇଟା ହେଡ୍, ଏଇଟା ଡିପର। ଚାଲନ୍ତୁ ବର୍ତ୍ତମାନ ଏଲଇଡିକୁ ଫିଟିଂ କରିବା ବର୍ତ୍ତମାନ ଗାଡ଼ିରେ। ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଆସୁଛି ଏଲଇଡିର ଥ୍ରୋ। ତ ବର୍ତ୍ତମାନ ଆମର ଏଇ ଏଲଇଡି ଲାଇଟ୍ ଗାଡ଼ିରେ ଲଗେଇବା, ଦେଖିବା ରାତି ହେଇଗଲାଣି କେମିତି ଥ୍ରୋ ଆସୁଛି। ଚାଲନ୍ତୁ ଦେଖିବା। ବନେଟକୁ ଖୋଲା ହେଇସାରିଲାଣି। ବନେଟ ଖୋଲିକିନି ପ୍ରଥମେ ଗାଡ଼ିକୁ ଲାଇଟ୍କୁ ଏଇଠି ରଖିଦେବା, ଲାଇଟ୍କୁ ଏଇଠି ରଖିବା। ତାପରେ ଏଇ ଷ୍ଟାଣ୍ଡକୁ ଏଇଠୁ ବାହାର କରିବା, ଏଇଠି ଲଗେଇଦେବା। ଆଉ ବର୍ତ୍ତମାନ ସବୁଠୁ ଛୋଟ କାମ ହେଲା ଗାଡ଼ିର ଲାଇଟ୍କୁ ବାହାର କରିବା, ଯେଉଁଟାକି ଦେଖନ୍ତୁ, ଏଇଟା ହେଲା ପ୍ଲଗ୍, ଦେଖିପାରୁଛନ୍ତି ଆପଣମାନେ? ଏଇଟା ହେଲା ପ୍ଲଗ୍। ଏଇଟା ଖାଲି ତଳକୁ ଏମିତି ପୁସ୍ କରିଦେଲେ ଆମର ପ୍ଲଗ୍ଟା ବାହାରି ପଡ଼ିଲା। ଏଇଟାକୁ ଖାଲି ଏପଟକୁ ଏମିତି ମୋଡ଼ିବେ, ଦେଖନ୍ତୁ କେତେ ସହଜରେ ଆପଣଙ୍କର ଲାଇଟ୍ଟା ବାହାରି ପଡ଼ିଲା। ଦେଖନ୍ତୁ, ଇଏ ହେଉଛି ଆମର ପୁରୁଣା ଲାଇଟ୍, ଯେଉଁଟାକି ଲେଖା ହେଇଛି ଫିଲିପ୍ସ ମଧ୍ୟ ଲେଖା ହେଇଛି, ଆଉ ଲେଖା ହେଇଛି 50 ୱାଟ୍ ବୋଲି। ଦେଖନ୍ତୁ, ଆଉ ଲାଇଟ୍ ବର୍ତ୍ତମାନ ଲାଗିଥିଲା, କେତେ ଗରମ ଅଛି ଦେଖନ୍ତୁ, ପୁରା ମାନେ ହେଭି ଗରମ। ତ ବର୍ତ୍ତମାନ ଚାଲନ୍ତୁ ଏଲଇଡିକୁ ଲଗେଇବା। ଇଏ ଆସିଲା ଭାରି ଆମର ଏଲଇଡି, ଇଏ ଆସିଲା ଭାରି ଆମର ଏଲଇଡି। ବର୍ତ୍ତମାନ ଏଲଇଡିକୁ ୟା ଭିତରେ ପୁସ୍ କରିବା। ଦେଖନ୍ତୁ, ଏଇ ଯେଉଁ ଘାଟିଟା ଅଛି, ଏଇଟା ଏଇଠି ରହିବ, ହେଲା। ଦେଖନ୍ତୁ, ଏମିତି ପୁରା ଭିତରକୁ ପୁସ୍ କରିବେ, ତାପରେ ମୁଡ଼ିଦେବେ, ଆପଣଙ୍କର ଲକ୍ ହେଇଗଲା। ହେଲା, ଦେଖନ୍ତୁ, ବର୍ତ୍ତମାନ ଆମର ଏଇଠି ପ୍ଲସ୍ ଲେଖା ହେଇଛି ଗୋଟେ ପଟେ, ଗୋଟେ ପଟେ ମାଇନସ୍ ଲେଖା ହେଇଛି। ହେଲା, ଏଇଟା ହେଲା ପ୍ଲସ୍ ମାଇନସ୍। ଏଇ ଜିନିଷଟା ନିଶ୍ଚୟ ଦେଖିବେ। ଏଇ ଯେଉଁଟା ଆମର ତାର ଦେଖନ୍ତୁ ଅଛି, ଗୋଟେ ପଟେ ହଳଦିଆ ତାର ଅଛି, ଗୋଟେ ପଟେ କଳା ତାର ଅଛି। ଯେଉଁ ପଟକୁ ହଳଦିଆ ତାରଟା ଅଛି, ସେଇ ପଟକୁ ପ୍ଲସ୍ଟା ରହିବ। ମାନେ ଦେଖନ୍ତୁ, ଏଇଭଳିଆ ଆମର ପ୍ଲଗ୍ଟା ଲାଗିବ। ଏଇଭଳିଆ ପୁସ୍ କରିଦେଲେ ଆମର ରହିଲା, ଏତିକିରେ ରହିଲା। ୟାକୁ ବର୍ତ୍ତମାନ ଯଦି ଚାହିଁବେ ଏଇ ପଟକୁ ସାଇଡ଼୍ କରିଦେବେ ଏମିତି। ଆଉ ଦେଖନ୍ତୁ, ଏପଟେ ରହିଲା। ଏଇଟା ହେଉଛି ଆମର ରିଲେଟା। ଯଦି ଗାଡ଼ିରେ ଏଇ ରିଲେଟା ନାହିଁ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଏଲଇଡି ଲାଇଟ୍ ଖରାପ ହେଇଯିବ, ନହେଲେ ବ୍ୟାଟେରୀ ଖରାପ ହେଇଯିବ। କାରଣ ଏଇ ଏଲଇଡି ଏଇ ଜିନିଷଟାକୁ 300 ୱାଟ୍, 12 ଭୋଲ୍ଟରୁ 300 ୱାଟ୍କୁ ବନାଉଛି ଏଇ ରିଲେ। ଏଇ ରିଲେଟା ନିହାତି ଦରକାର ଗାଡ଼ିରେ। ହେଲା, ବର୍ତ୍ତମାନ ରିଲେକୁ ଆମେ ସାଇଡ଼୍ କରିଦେବା। ଚାଲନ୍ତୁ ଆର ପଟେ ଲଗେଇବା। ଏଇଟା ହେଲା ଆମର ସେକେଣ୍ଡ ଏଲଇଡି ଯେଉଁଟା, ଦେଖନ୍ତୁ, ଏଇଟା ଆମର ସେକେଣ୍ଡ ଏଲଇଡି। ବର୍ତ୍ତମାନ ୟାକୁ ଲଗେଇବାକୁ ହେଲେ ୟାକୁ ବି ସେମ୍ କାମ କରିବା। ଏଇପଟକୁ ଆସ।
ୟାକୁ ବି ସେମ୍ କାମ କରିବାକୁ ହେଲେ ଦେଖନ୍ତୁ, ଏଇଟା ହେଲା ପ୍ଲଗ୍। ବହୁତ ସହଜରେ ଆପଣମାନେ ଖୋଲିପାରିବେ। ଦେଖନ୍ତୁ, ଏଇଟା ପ୍ଲଗ୍, ଏଇଟା ଏମିତି ପୁସ୍ କରିବେ, ଟାଣିଦେଲେ ଆପଣଙ୍କର ବାହାରି ଆସିଲା। ଏଇଟାକୁ ଖାଲି ଏମିତି ମୋଡ଼ିବେ, ଦେଖ ବହୁତ ସହଜରେ ଆପଣ ଏଇଟା ଆମର ବଲ୍ ବାହାରି ପଡ଼ିଲା। ଆଉ ଏଇଟା ଫିଲିପ୍ସର 50 ୱାଟ୍ ବଲ୍, ଯେଉଁଟାକି ହାଲୋଜିନ୍ ରହୁଛି, କମ୍ପାନୀ ଦେଉଛି ଫିଟେଡ଼। ୟାକୁ ବର୍ତ୍ତମାନ ଆମେ ସାଇଡ଼୍ କରିଦେବା। ବର୍ତ୍ତମାନ ସେମ୍ ପ୍ରୋସେସ୍ରେ ଏଇପଟେ ମଧ୍ୟ ଲଗେଇବା। ଦେଖନ୍ତୁ, ଏଇଟା ହେଲା ଆମର ଘାଟି। ଘାଟିଟା ଦେଖନ୍ତୁ ଏଇ ସିଧାରେ ରହିଲା। କିଛି ନାହିଁ, ଏଇଟା ଇଏଟା ଭିଡ଼ିଓଟା କରୁଛି। ଏଇଟା ହେଲା ଆମର ଘାଟି। ଏଇ ହିସାବରେ ଆପଣମାନେ ପୁସ୍ କରିବେ ଏଇଟା ତା ଭିତରକୁ, ହେଲା। ପୁସ୍ କରିକି ମୋଡ଼ିଦେବେ, ହେଲା। ମୋଡ଼ି ହେଇଗଲା ଆମର। ଦେଖନ୍ତୁ, ଭିତରେ LED fitting ହେଇଗଲା। ଏଇଥିରେ ମଧ୍ୟ ସେମ୍ ଜିନିଷ। ଏଇ ଦେଖନ୍ତୁ, ତାରରେ ଦେଖନ୍ତୁ, ଗୋଟେ ଗ୍ରୀନ୍ କଲର୍ ତାର ଅଛି, ଗୋଟେ ଆମର ବ୍ଲାକ୍ କଲର୍ ତାର ଅଛି। ଏଥିରେ ମଧ୍ୟ ପ୍ଲସ୍ ମାଇନସ୍ ଥିବ। ଯେଉଁ ପଟଟା ଆମର ଗ୍ରୀନ୍ କଲର୍ ତାର ଅଛି, ସେଇ ପଟକୁ ପ୍ଲସ୍ ଦେବେ, ଆର ପଟଟା ମାଇନସ୍ ଦେବେ। ଏଇଟାକୁ ଆମର ଯେଉଁଟା ରହିଲା ଇଏଟା, ଏଇ ପଟକୁ ଏମିତି ଲଗେଇଦେବେ, ହେଲା। ବର୍ତ୍ତମାନ ଚାଲନ୍ତୁ ଆମେ ଚେକ୍ କରିବା ଗାଡ଼ିର ଥ୍ରୋ କେମିତି ରହୁଛି ଫିଟିଂ ହେଇସାରିଲା ପରେ। ଫିଟିଂଟା ବହୁତ ସହଜ ଥିଲା। ଏଇ ଯେଉଁ ଦୁଇଟା ବଲ୍ ଆମର ନେଇଯିବା ଭିତରକୁ, ୟାକୁ ରଖିଦେବା ଭିତରେ ସାଇତିକିନି, କେତେବେଳେ କାମ ଦେବ। କାର୍ ଭିତରେ ପକେଇଦେବେ ଡିକିରେ। ସବୁବେଳେ ଏଇ ଦୁଇଟା ବଲ୍ କାଢ଼ିକିନି ଫୋପାଡ଼ିବେ ନାହିଁ, ଗାଡ଼ି ଭିତରେ ପକେଇ ଦେଇଥିବେ। କେତେବେଳେ LED light ଯଦି ଖରାପ ହେଇଗଲା ବାଇଚାନ୍ସ, ଆପଣମାନେ ଏଇ ଲାଇଟ୍କୁ ଲଗେଇ ପାରିବେ। ଗୋଟେ ଥର ଆମେ ଟେଷ୍ଟିଂ କରିଦେବା। ବର୍ତ୍ତମାନ ଆମେ ଟେଷ୍ଟିଂ କରିବା। ଦେଖନ୍ତୁ, ଇଏ ହେଲା ଲାଗିଲା ଆମର LED headlight. ଏଇଟା ହେଲା ଡିପରଟା, ଏଇଟା ହେଲା ହେଡ଼୍ଟା। ଦେଖନ୍ତୁ କେମିତି ଥ୍ରୋ, ମାନେ ପୁରା ଅଲଗା ପ୍ରକାର ଥ୍ରୋ ଆସୁଛି। ଆଉ ଆପଣଙ୍କୁ ଫ୍ୟାନ୍ଟା ବୁଲୁଛି କି ନାହିଁ ମଧ୍ୟ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଫ୍ୟାନ୍ଟା ଭିତରେ ଦେଖନ୍ତୁ ବୁଲୁଛି, ସାଉଣ୍ଡ ମଧ୍ୟ ହେଉଛି, ଫ୍ୟାନ୍ ବୁଲୁଛି, ରନିଂ ହେଉଛି। ଏଇଟା ଫ୍ୟାନ୍ଟା ଥଣ୍ଡା କରିବା ପାଇଁ, LED ବଲ୍ଟା ଯେମିତି ଗରମ ହେବନି। ଆଉ ବର୍ତ୍ତମାନ ଚାଲନ୍ତୁ ଭିତରୁ ଟେଷ୍ଟ କରିବା, ଯେମିତି ଆମେ ଟେଷ୍ଟ କରିଥିଲେ। ଗାଡ଼ିର ବନେଟକୁ ବନ୍ଦ କରିଦେବା, ହେଲା। ଗାଡ଼ିର ବନେଟକୁ ବନ୍ଦ କରିକିନି ତାକୁ ବର୍ତ୍ତମାନ ଫାଇନାଲି ଆପଣମାନେ ଦେଖିବାକୁ ଯାଉଛନ୍ତି ଆମର LED ଲାଇଟ୍ର ଥ୍ରୋ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଆମର LED ଲାଇଟ୍କୁ ଅନ୍ କରିବା। ବର୍ତ୍ତମାନ ଇଏ ହେଲା ଆମର ଫଗ୍ ଲାଇଟ୍, ଯେଉଁଟାକି ଦେଖିପାରୁଥିବେ କିଛି ବି ଦେଖାହେଉନି ଫଗ୍ ଲାଇଟ୍ରେ। ତାପରେ ବର୍ତ୍ତମାନ ଅନ୍ ହେବ ଡିପର। ଇଏଟା ହେଲା ଆମର ଡିପର। ଦେଖନ୍ତୁ କେତେ ପୁରା ପ୍ରବଳ ଲାଇଟ୍ ହେଉଛି, ମାନେ ହାଲୋଜିନ୍ ଇଏ ଦେଖିବାକୁ ଗଲେ ହାଲୋଜିନ୍ଠୁ ଇଏ 100 ଗୁଣା ଭଲ ଭାଇ। ପୁରା କ୍ଲିଅର ଦେଖାହେଉଛି ରାସ୍ତା, ଘାସ ମଝିରେ ଗୋଟେ କଏନ୍ଟେ ବି ପଡ଼ିଥିବ ଯଦି ପୁରା କ୍ଲିଅରଲି ଦେଖାଯିବ ଆପଣଙ୍କୁ। ଦେଖନ୍ତୁ, ପୁରା କ୍ଲିଅରଲି ଦେଖାହେଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ହେଡ଼୍ଟା ମାରୁଛି, ଦେଖନ୍ତୁ କେତେ ବାଟ ପଡ଼ୁଛି, ମାନେ କୁଆଡ଼େ କୁଆଡ଼େ ପୁଣି ପଡ଼ୁଛି, ମାନେ ବିଶ୍ୱାସ କରିପାରିବେନି। କ୍ୟାମେରାରେ ଦେଖାଯାଉଛି ନା ନାହିଁ କହିପାରିବିନି ମୁଁ। ଦେଖନ୍ତୁ, ଅଫ୍ କଲି। ଇଏ ହେଲା ଆମର ଫଗ୍ ଲାଇଟ୍, ଇଏ ହେଲା ଆମର ଡିପର, ଇଏ ହେଲା ଡିପର, ଇଏ ହେଲା ହେଡ଼୍। ଦେଖନ୍ତୁ କେତେ ବାଟ ପଡ଼ୁଛି। ଇଏ ହେଲା ଆମର ଫଗ୍ ଲାଇଟ୍, ଇଏ ହେଲା ଡିପର, ଇଏ ହେଲା ହେଡ଼୍। ଦେଖନ୍ତୁ କେତେ ଲାଇଟ୍, ମାନେ ପୁରା ଅଲଗା ପ୍ରକାର ଲାଇଟ୍ ହେଉଛି। ଏଟା ବୁଲେଇବା ଟିକେ ହେଉଛି। ଆପଣମାନେ ହାଲୋଜିନ୍ ବଲ୍ ଲାଇଟ୍ ଦେଖିଲେ, ତା ସାଙ୍ଗରେ LED ball light ମଧ୍ୟ ଦେଖିଲେ। କୋଉଟା ବେଟର ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ଯଦି ଏଇ LED ଲାଇଟ୍କୁ କିଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ କାର୍ ପାଇଁ, ତାହେଲେ ଆମାଜନର ଲିଙ୍କ୍ ମୁଁ ଆପଣଙ୍କୁ ବାୟୋରେ ଦେଇଦେବି, ଆପଣ ଯାଇକି ସେଇଠୁ ଅର୍ଡ଼ର କରିପାରିବେ। ଯଦି ଆପଣଙ୍କୁ ଇଚ୍ଛା ହେଉଛି, ଆପଣ ଯେକୌଣସି ବ୍ରାଣ୍ଡର, ଯେକୌଣସି କମ୍ପାନୀର LED light କିଣିପାରିବେ। ଦୋକାନରୁ କିଣନ୍ତୁ ନାହିଁ, ଦୋକାନରୁ କିଣିଲେ କମ୍ ସେ କମ୍ 9-10 ହଜାର ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇଯିବ। କାରଣ ଅନଲାଇନ୍ ଅର୍ଡ଼ର କଲେ ଯେଉଁ ଜିନିଷଟା ଆମକୁ 3000 ଟଙ୍କା, ଏଇ ଜିନିଷଟା, ଏଇ ସେମ୍ କାର୍ ଜେକ୍ସର ଲାଇଟ୍ଟା ମୁଁ ଆମର ଅନୁଗୁଳର ମାର୍କେଟରେ ବୁଝିଥିଲି, 9000 ଟଙ୍କା ମୋତେ କହିଲେ, ଯେଉଁଟାକି ଏଇ ଲାଇଟ୍ ଅପେକ୍ଷା 2 ଗୁଣା ଅଧିକା, ମାନେ 3000 ଟଙ୍କା ମୋତେ ଅନଲାଇନ୍ ପଡ଼ିଲା, ଅଫଲାଇନ୍ ଏଇଟା 9000 ଟଙ୍କା ପଡ଼ୁଛି।
ତ ଦର୍ଶକ ବନ୍ଧୁମାନେ, ଜମା ବି ଭ୍ରାନ୍ତ ଧାରଣାରେ ରୁହନ୍ତୁ ନାହିଁ ଯେ ଅନଲାଇନ୍ ଜିନିଷଟା ଖରାପ ବୋଲି। ମୁଁ ଆପଣମାନଙ୍କୁ ଦେଖେଇଲି କେମିତି ଲାଇଟ୍ ଲାଗୁଛି, ଆପଣମାନେ ସେଇ ଜିନିଷରୁ ବୁଝିପାରୁଥିବେ। ଅନଲାଇନ୍ ଯେଉଁ ଜିନିଷ ମିଳିବ, ଅଫଲାଇନ୍ ବି ସେଇ ଜିନିଷ ମିଳିବ। ଖାଲି ଫରକ ଏତିକି ଯେ ଆପଣମାନଙ୍କ ମନ ବୁଝିବ ଯେ ଦୋକାନକୁ ଗଲେ ସେ ଆପଣଙ୍କୁ ଫିଟିଂ କରିକି ଦେବେ। ଫିଟିଂ କରିବାଟା ବି ବହୁତ ସହଜ। ମୁଁ ଆପଣମାନଙ୍କୁ ଦେଖେଇଦେଲି ମଧ୍ୟ କେମିତି ଫିଟିଂ ହେଉଛି, ହେଲା। ଆପଣମାନେ ନିଜେ ଘରେ ଫିଟିଂ କରିପାରିବେ। ଜଷ୍ଟ ଖୋଲିବେ ତାକୁ, ପୁଣି ପ୍ଲଗ୍ କରିଦେବେ, ସରିଲା। ତ ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କ ସାଙ୍ଗେ ସେୟାର କରିଦେବେ। ହାତ ଯୋଡ଼ିକିନି ରିକ୍ୱେଷ୍ଟ କରୁଛି, ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ମୁଁ ଯେଉଁ ଜାଗାକୁ ବର୍ତ୍ତମାନ ସୁଟିଂ କରିବା ପାଇଁ ଆସିଛି, ଏଇ ଜାଗାଟା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇପଟେ ଗୋଟେ ପ୍ଲାଣ୍ଟ ଅଛି, ତାର ଚେମିଣି ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତା ସାଙ୍ଗରେ ଦେଖନ୍ତୁ ଏପଟେ ଆମର ଚଢ଼େଇ କିଚିରି ମିଚିରି କିଚିରି ମିଚିରି କରୁଛନ୍ତି ଏଇଠି, ହେଲା। ଦେଖନ୍ତୁ ଚାରିଆଡ଼େ ବିଲ। ଏଇଟା ଦେଖନ୍ତୁ ଗୋଟେ ଓଭରବ୍ରିଜ୍ ଅଛି ଆମର, ରେଲୱେ ଓଭରବ୍ରିଜ୍, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆମର ଏଇଟା ବିଲ, ଧାନ ବୁଣା ଚାଲିଛି। ଏପଟେ ଧାନ ବୁଣା ସରିସାରିଲାଣି, ହେଲା। ଏଇପଟେ ଦେଖନ୍ତୁ ସୂର୍ଯ୍ୟ ଅସ୍ତ ହେଉଛନ୍ତି ବର୍ତ୍ତମାନ, କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଆମ ଗାଁର ବିୟୁଟି, ଆପଣମାନେ ଦେଖିପାରୁଥିବେ।